କିଏ ସେ ତୁ? ଏ ବର୍ଷା ରାତିରେ କୁଆଡ଼େ ଯିବୁ?
7 ମାସ ଚାଲି ଚାଲି ଦିଆଯାଉଛି। ମୋତେ ତ ଏବେ 40 ବର୍ଷ ହେଲାଣି, ତାକୁ ପୁଣି 7 ମାସ ଚାଲିଛି। 7 ମାସର ପିଲା ଦାନ୍ତ ଖାଇଦେବ ପିଠା, କାକରା ପିଠା। ନଡ଼ିଆ ଅଣ୍ଟିଲାନି ତ ଆମେ ତାକୁ ନିମିକି ପରା କରିଦେଲୁ। ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back channel my Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ମହାଳୟା। ସମସ୍ତଙ୍କୁ ମହାଳୟା, କାଳୀ ପୂଜା, ବଜ୍ରକାଳୀ ପୂଜା ର ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କ ଦିନଟି ଆଜି ଭଲରେ କଟୁ ଆଉ ସମସ୍ତେ ଭଲରେ ରୁହନ୍ତୁ ସାଙ୍ଗମାନେ। ଆଉ କାଳୀଙ୍କ, ମହାକାଳୀଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ବନେଇ ରହୁ। ଆଉ ସାଙ୍ଗମାନେ, ଆଜି ତ ଆମର ପୂଜା ନାହିଁ, ମହାଳୟା ପୂଜା ଆମ ଘରେ, ମୋ ଶାଶୁଘରେ ନାହିଁ। ମୋ ବାପା ଘର ଆଉ ମୋ ଭଉଣୀମାନେ ସବୁ କରୁଛନ୍ତି, ଆମ ଘରେ କିନ୍ତୁ ନାହିଁ। ମୋ ଝିଆରୀ ଆସିଛନ୍ତି, ଝିଆରୀଙ୍କର ଘରେ ଅଛି। ଝିଆରୀ ମଧ୍ୟ ଆଜି ଉପାସ ରହିବେ। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କିପରି କଟୁଛି। ମୋ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଚାଲନ୍ତୁ ଯିବା, ଆଜି ଦିନଟି କେମିତି କଟୁଛି ସାଙ୍ଗମାନେ ଦେଖିବା। ଦେଖନ୍ତୁ, ମୁଁ ତ ସକାଳୁ ପଳେଇ ଆସିଲି ରୋଷେଇ ଘରକୁ। ଗ୍ୟାସ୍ ଲଗେଇଦେବା, ଚାହା ବସେଇବା। ସାଙ୍ଗମାନେ, ଚାହା ପିଇବା, ଚାହାରୁ ହିଁ ଷ୍ଟାର୍ଟ କରିବା ଆଜି ଦିନଟି। ସାଙ୍ଗମାନେ, ମୁଁ ବସେଇ ନେଇଛି ଚାହା। ସକାଳୁ ସକାଳୁ ଚାହା ପିଇବା, ଚାହା ପିଇଲେ ତ ହିଁ ଭଲ ଲାଗେ। ମୁଁ ଏଥିରେ ହିଁ ପଛପଟେ ଘାଣ୍ଟି ଦିଏ ଚାମଚ ନ ମିଳିଲେ। ତାହିଁରେ ମୁଁ ପକାଇ ନେଇଛି ଅଦା ଟିକେ। ତାପରେ ପକାଇ ନେବା ଏଠି ଅଳେଇଚ, ଗୋଲମରିଚର ଗୁଣ୍ଡ, ଭଲ ଲାଗିବ ଥଣ୍ଡାକୁ। ଦେଖନ୍ତୁ, ଆମର କେତେ ସାରା ଫୁଲ ତୋଳା ହେଇଯାଇଛି। ଫୁଲ ଆମର ସବୁ ବାରିର ଫୁଲ ମାନେ। ଏଇଟା ଗୋଟେ କେମିତି ଟାଇପ୍ର ଫୁଲ ଦେଖନ୍ତୁ, ଝୁମ୍ପା ଫୁଲ, ଝୁମ୍ପା ମନ୍ଦାର, ଧଳା ମନ୍ଦାର ସବୁ ହେଲା, କେତେ ସୁନ୍ଦର। ତ ଚାହା ହେଇଗଲା, ଚାହା ଛାଣିଦେବା, ଗ୍ୟାସ୍ ବନ୍ଦ କରିଦେବା। ମାନେ ବାପା ଏଠି ବସିଛନ୍ତି। ବାପା ତ ପୁରା ଭଲ ହେଇଗଲେଣି। ଚାହା ଦେଇଦେବା ବାପାଙ୍କୁ। ନିଅ ବାପା ଚାହାଟା। ନାଇଁ। ଦେଖନ୍ତୁ, ମୁଁ ମଧ୍ୟ ଧରିକି ପଳେଇ ଆସିଲି ଚାହା ପିଇବା। ସାଙ୍ଗମାନେ ଆସନ୍ତୁ, କିଏ ଚାହା ପିଇବେ? ବଢ଼ିଆ ଟେଷ୍ଟି। ଗୋଲମରିଚ, ଅଳେଇଚ ସବୁ ପକେଇଛି ନା, ବଢ଼ିଆ ଲାଗୁଛି। ଅଦା।
ମୋ ମହାନ ବାବୁ ଲାଗିଗଲା। ଆମର ବେସିନଟା ଭାଙ୍ଗି ଯାଇଥିଲା ବୋଲି ଲାଗିଯାଇଛି। ବେସିନ ତିଆରି କରିବେ ହେଲା। କି ଅବସ୍ଥା ହେଇଛି ସେ ଜାଗା ବୋଲେ ଆଉ କହିବା କଥା। ଏ ବେସିନଟା ଲାଗିବ। ଆଉ ଏଠି ଆମର ବଇଛି ରିଦ୍ଧି। ହାଇ କରିଦେଲାଣି। ଦେଖନ୍ତୁ ସାଙ୍ଗମାନେ, ଆକୁ ଦେଖ, ଦାନ୍ତ ନାହିଁ, ଦେଖ, ଦାନ୍ତ ବାହାରିବା ହେଇଛି। ଜିଭ କାଲାଣି, ଜିଭ କାଲାଣି। କେତେ ପଢୁଛ ରିଦ୍ଧି? କେତେ ପଢୁଛ? ଷ୍ଟାଣ୍ଡାର୍ଡ 3। ବାପରେ, ଆମର କରେଣ୍ଟ ପଳେଇଛି। ଲାଗିବ ବେସିନଟା। ଦେଖ, ଆମ ଘରକୁ ଆସିକି ଆମ ଟେଡି ବିୟର ଚୋରି କରୁଛନ୍ତି। ଦେଖ ଟେଡି, ଆମର ମଙ୍କି ଟେଡିଟାକୁ ନେଇଯିବେ ବୋଲି କହୁଛନ୍ତି। ନେଇଯିବ କି? ଆଉ କ'ଣ କରିବ? ହେ ଖେଳିବ। ତାର ଅବସ୍ଥା ରଖିଲାନି ଆଉ।
ହେଲା କଟର ମେସିନ୍, କଟର ମେସିନ୍ ଭଲ ନା, କଟର ମେସିନ୍ ଆସିଲା, ସେଟା କଟା ହେବ, କଟିଂ କରିକିରି ଆମର ବେସିନ୍ ଲାଗିବ।
ଦେଖନ୍ତୁ ସାଙ୍ଗମାନେ, ରାତି ହେଲାଣି। ଆମ ରାତିରେ କ'ଣ ଚାଲିଛି? ପିଠା କରିବା, କାକରା ପିଠା। ଆଜି ହେଉଛି ମହାଳୟା। ମହାଳୟା ପାଇଁ ତ ନାହିଁ, ଆମର ତ ମହାଳୟା ନାହିଁ। ସବୁ ଆମର କାକରା ପିଠା ଗଢ଼ା ଚାଲିଛି। କ'ଣ ପାଇଁ ଚାଲିଛି?
ତେଲ ପଶିଗଲାଣି ଆଉ ପିଠା ଛଣା ହେବ ଏବେ। ଏଇଠି ଗୋଟେ କାଠ ଚୁଲି, ସେଇଟା ତ ସେଦିନ ଶ୍ରାଦ୍ଧ ଦିନ ଅଣାହେଇଥିଲା ସେ କାଠ ଚୁଲିଟା। ଆଉ ଏଠି ଗୋଟେ ଆମର କାଠ ଚୁଲି ଅଛି, ଦେଖିଲେ? ତେଲ ଅଲରେଡ଼ି ବସିଗଲାଣି।
କାହାକୁ ଦବ? ଏ ବାପରେ, ବଡ଼ ଅପାଙ୍କ ଭାଉଜଙ୍କୁ ଦିଆହବ କାକରା ପିଠା। କ'ଣ ପାଇଁ ଦବ? କ'ଣ ପାଇଁ ଦବ? 7 ମାସ ଚାଲିଛି ଦିଆଯାଉଛି। ମୋତେ ତ ଏବେ 40 ବର୍ଷ ହେଲାଣି, ତାକୁ ପୁଣି 7 ମାସ ଚାଲିଛି। 7 ମାସର ପିଲା ଦାନ୍ତ ଖାଇଦେବ ପିଠା, କାକରା ପିଠା? ହାଁ, ଓହୋ, ତା ମା ଖାଇଲେ ପୁଣି ପିଲା ଖାଇଲା ହବ। ଦେଖିଲେ ସାଙ୍ଗମାନେ, ତାଙ୍କ ଭାଉଜ ପ୍ରେଗନେଣ୍ଟ ଅଛନ୍ତି, 7 ମନ୍ଥ ହେଲାଣି, ସେଥିପାଇଁ ତାଙ୍କୁ ପିଠା ଦିଆହେବ। ସେଥିପାଇଁ ମୋ ଶାଶୁ ମା ଆହୁରି ଯା କରି ଲାଗିଛନ୍ତି କାକରା। ଦେଖନ୍ତୁ କେମିତି ବଢ଼ା। ଯିଏ ଜାଣିନାହାନ୍ତି ଆସନ୍ତୁ ଶିଖିବେ କାକରା କଢ଼େଇବାଟା।
କ'ଣ ଖାଇବା କରିବା ପୂଜା, ସେ ପୂଜା କରିବା ଆଣିକିରି ସେ କେମିତି ଖାଉଛନ୍ତି ଦେଖ। ସେ ମୁଣ୍ଡ ପୋତିକି ଖାଇଦେଲାଣି, କିଏ କୁଆଡ଼େ ନେଇଯିବ ବୋଲି ମୁଣ୍ଡ ପୋତି ପୋତି ଖାଉଛନ୍ତି ପ୍ରିୟଙ୍କା, ଦେଖିଲ? ଦେଖନ୍ତୁ ସାଙ୍ଗମାନେ, କେମିତି ଲୁଚେଇ ଲୁଚେଇ ଆଣିକି ପ୍ରିୟଙ୍କା ଆମର ଖାଇ ଦେଉଛନ୍ତି। ସେଇଟା କ'ଣ? ଇଏ ବାପରେ, ସାରୁ ନାଇଁ। ଆଜି ହେଉଛି କ'ଣ ମହିଳା ଯୋଉ ଘାଣ୍ଟ ତରକାରୀ କରିଥିବେ ମକା ପକେଇକିରି, ସେ ସବୁ ଖାଇଦେଲେଣି। ଇଏ କ'ଣଟାକୁ ଖାଇ ଲାଗିଛନ୍ତି? ଇଏ ବାପରେ, ଇଏ ସ୍ମାଇଲି ତାଙ୍କର ପୂଜା।
ଦେଖ, ଆମର ଏତିକି ପିଠା ଛଣା ହେଇଗଲାଣି। ଅପା ଏଠି ବସିକି ଛାଣୁଛନ୍ତି କାଠ ଚୁଲିରେ। ହେଇଠି ହେଇଠି ପୋଡ଼ି ଦେଲେଣି ସବୁ। ଦେଖ, ତା ଭାଉଜ ପାଇଁ ନେବେ ପୋଡ଼ା ପିଠା। କି ମୁଚୁକୁନ୍ଦିଆ ହଂସ! କାଇଁ କାଇଁ ଦେଖ, କାଇଁ କାଇଁ କାଇଁ, ଆଉ ଟିକେ କହିଦିଅ କୁହତି। ବାପରେ, କି ପୋକ ଦେଖନ୍ତୁ, ପୋକ ଷ୍ଟାର୍ଟ ହେଇଗଲାଣି। ଏ ମା! ଆମର
ସବୁବେଳେ ମୁଁ ପିଠା ଛାଣୁଛି ବା। ମୋର ବେଶୀ କାମ ଅଛି ତ, ସେଥିପାଇଁ ମୁଁ ଛାଣି ନଥିଲି। ଏବେ ଛାଣିବାକୁ ବସିଛି। କିଏ କିଏ ଖାଇବେ କାକରା ମୋ
ଲାଷ୍ଟକୁ ଆମର ନଡ଼ିଆ ଅଣ୍ଟିଲାନି ତ ଆମେ ତାକୁ ନିମକି ପରା କରିଦେଲୁ। ନିମକି କିଏ ଖାଇବେ ଆସନ୍ତୁ। ଆଉ ଗୋଲ ଗୋଲ ସେପ୍ ନ ଦେଇକିରି ନିମକିର ସେପ୍ ଦେଇଦେଲୁ। ଆମର ହେଇଗଲା ନିମକି, କାକରା ନିମକି। ଦେଖିଲେ, ତାହିଁରେ ରଖିଲେ ମିଶିଯିବ। କେଉଁଟା ପୁର ଦିଆହେଇଛି, କେଉଁଟା ନ ଦିଆହେଇଛି ଜାଣି ହେବନି, ସେଥିପାଇଁ।
ହେଲା, ପେଟ ବଥା ହେଲା। ସେଦିନ ଆଶ୍ୱିନ ମାସ ବୋଲରି ଅମାବାସ୍ୟା ହୋଇଛି। ଶାଶୁ ବୋହୂକୁ କହିଲା, ଆଲୋ ପିଲାଖାଇ ଡାହାଣୀ, ମୋ ଘରୁ ବାହାରି ଯା, ମୁଁ ଠାକୁରାଣୀଙ୍କ ପୂଜାରେ ବସିଛି, ମୋ ଅମଣିଆ ଅପ୍ରତିଷ୍ଠା ହେବ। ହୋଇଛି, ପାଣି ବରଷୁଛି, କୁଆଡ଼େ ଯିବି ଭାବି କାନ୍ଦି କାନ୍ଦି ବନସ୍ତକୁ ଗଲା। ମହାକାଳୀଙ୍କ ଦୟା ବସିଲା। ଠାକୁରାଣୀ ବୁଢ଼ୀ ରୂପରେ ଆସି ପଚାରିଲେ, କିଏ ସେ ତୁ? ଏ ବର୍ଷା ରାତିରେ କୁଆଡ଼େ ଯିବୁ? ଏହା ଶୁଣି ସାନ ବୋହୂ କହିଲା, ମୋର ଦୁଃଖ କହିଲେ କିଏ ସେ ନେବ, ଫେଡ଼ିବ ଯେ କହିବି। ମହାକାଳୀ କହିଲେ,